ବୁଝେଇ କହିଲି, ଝୁନୁଲ, ତୁ ମତେ ବାହା ହେଇ ପଡ, ଆମ ଯୋଡି ବଢିଆ ଫାର୍ଷ୍ଟ କ୍ଲାସ ମାନିବ। ହେଲେ ସେ ମୋ କଥାରେ ଜମା ରାଜି ହେଲାନି। ସେ ଖାଲି କଥା କହୁ କହୁ ଆଉ ଗର୍ଭବତୀ ଷଣ୍ଢ ଭଳିଆ ଖାଲି ଡିଆଁ ମାରିଛି। ତା ମା ତା କୋଉ ଉପାଦାନରେ ତାକୁ ଗଢିଛି କେଜାଣି, ଖାଲି ଛୁଁ ଛୁଁ ବା ଅଣ୍ଡିରା ବିଲୁଆ ଭଳିଆ ଖାଲି ଫକ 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 ପୁରା ଡେଇଁକି ଚାଲିଲା।
ଆରେ ବାଳ ବାବୁ।
ଖାଲି ବାଳ ନୁହଁ, ତା ପାଖରେ କୁଷ୍ଠ ଲାଗି।
ହଉ ହେଲା କୃଷ୍ଣ।
ଓହୋ, ପୁଣି ବାଳ ଛାଡ଼ିଗଲ।
ତେରିକି ହେଲା ବାଳ କୃଷ୍ଣ ବାବୁ।
ବାସ୍, ମିଶେଇ କହିବ ନା।
କଣ ଆଜି ଡ୍ରାଇଭିଂ ଡ୍ୟୁଟି ନାହିଁ କି?
ନା।
ଆଉ?
ମା ଫାଇନାଲ କରିଛି, ଆଉ ଡ୍ରାଇଭିଂ ଚାକିରି କରିବିନି।
ଆଉ?
ଶଳା, ଏ ବଡ ଟେନସନ ଚାକିରି, ପଇସା କମ, ରିକ୍ସ ବେଶୀ, ବେଜିତି।
ଆଁ?
ସୋଦା ନା, ମୁଁ ଡିସିଜନ ନେଇଛି, ସ୍ଥିର କରିଛି, ଡ୍ରାଇଭର ଚାକିରି ଆଉ କରିବିନି, ଆଉ ଗୋଟେ କାମ କରିବି।
କଣ କରିବ?
ମୁଁ ଗୋଟେ କଳାକାର ହେବି ଆଉ।
କଳାକାର?
ଆକ୍ଟିଂ କରିବି ଆଉ।
ହଁ?
ହଁ।
ଏ କଳାକାର ହବାକୁ ହେଲେ କମ କଷ୍ଟ ନା କଣ?
କଣ କଷ୍ଟ?
କାଠିଗର ପାଟେ।
କାଠିକର ବାହାରେ କଣ? କାଠିକର ବାହାରେ କଣ? ଆଉ କାଠିକର କଣ? କାଠିକର ବାସୁଛି ଆଉ ମୁଁ ଆମ ଗାଁ ଡ୍ରାମାରେ ପାଠ କରି।
ଡ୍ରାମାରେ?
ଆଉ ଆମ ଗାଁ ଡ୍ରାମାରେ ପାଠ କରି।
ହଁ।
ଆଉ ବଢିଆ ପାଠ କରି।
ଆରେ।
ଆଉ ଭଲ ଅଭିନୟ କରି।
ଶୁଣ, କଳାକାର ହବାକୁ ହେଲେ କିଛି ଗୁଣ ଥିବା ଦରକାର।
ଗୁଣ କଣ?
ହାଁ? ଗୁଣ କଣ?
ଆଉ ବାହାରେ
ଯେ ମିଛ କହିପାରୁଥିବ, ଧପାବାଜିଆ ହେଇଥିବ, ଟାଉଟରିଆ ହେଇଥିବ, ତିନି ପ୍ରକାର ନିଶା ଖାଉଥିବ, ମଦ, ଗଞ୍ଜେଇ, ଅଫିମ, ରାଣ୍ଡି ଖଣ୍ଡି ଯାହା ପାଉଥିବ ତାକୁ ଚଳେଇ ନଉଥିବ।
ମାଗିକି ଖାଇବା।
ଏଇଟା ମୁଁ ଛାଡ଼ିଗଲି। ଏହା କରିପାରୁଥିବ ଯଦି କଳାକାର ହେଇପାରିବ।
ବୁଝିଲ, ଯାହା ସବୁ କହିଲ, ଯାହା ସବୁ ଗୁଣ ଦରକାର, ସେ ସବୁ ଗୁଣ ମୋ ପାଖରେ ଆଭେଲେବୁଲ ହେଇଗଲା।
ଆରେ।
ଆଉ ମୋ ପାଖରେ ସବୁ ଗୁଣ ଅଛି। ବକାଲିଆ, କଥା କୁହା, ଚଢା କୁହା, ଆଗତରା କୁହା, ରାଣ୍ଡି ଖଣ୍ଡି ମୁଁ କିଛି ମାନିନି। ସବୁ ଗୁଣ ମୋ ଠିକ।
ଚଳେଇଦବ ଆଉ।
ହଁ, ସବୁ ଚଳେଇଦେବି।
ଆଚ୍ଛା।
କିଛି ବାଦ ଯିବା ନାହିଁ। ମୁଁ ଭାବୁଛି ମୁଁ ଫିଲ୍ମ ଲାଇନରେ ପଳେଇବି ଆଉ।
ଏଟା ଫିଲ୍ମ ବାଲା ଟୋଟାଲି ଫ୍ଲପ୍ ହେଲେଣି, ଭୁବନେଶ୍ୱରରେ ବୁଲୁଛନ୍ତି ଭାରତ ପାକିସ୍ତାନ ଭଳିଆ ବାଡ଼ିଆ ବାଡ଼ି ହେଇକିରି ମୁଣ୍ଡ ଫଟାଫଟି ହେଲେଣି। ତମେ ଫିଲ୍ମ କଣ କରିବ? 4 ଦିନ ଫିଲ୍ମ ଚାଲୁନି।
ଠିକ କଥା କହୁଛ, ଠିକ କଥା ସାର୍। ଫିଲ୍ମ ଆଉ ଚାଲୁନି, ଫିଲ୍ମ ବାଲାଙ୍କ ଭିତରେ ଭାରି ଗଣ୍ଡଗୋଳ ଚାଲିଛି, ସେ ଲାଇନରେ ପଇସା ନାହିଁ। ନା, ମୁଁ ସିରିଏଲ ପଳେଇବି।
ସିରିଏଲ?
ହଁ, ସିରିଏଲ।
ସିରିଏଲ ବାଲା ଯାତ୍ରା ପାର୍ଟି ଆସି ପାଠ କଲେଣି, ତମେ ଜାଣିପାରୁନ?
ହଁ ସାର୍।
ଏଠି ଆଉ ଚାଲୁନି।
ସାର୍, ସବୁ ସିରିଏଲ ବାଲା ବର୍ତ୍ତମାନ ଆସିକି ଯାତ୍ରା ପାର୍ଟିରେ ପାଠ କରୁଛନ୍ତି। ନା ନା, ସେ ଲାଇନ ଭଲ ନୁହଁ, ଯାତ୍ରା ପାର୍ଟିରେ ପଳେଇବି।
ଯାତ୍ରା ପାର୍ଟି?
ଯାତ୍ରା ପାର୍ଟିରେ ପଳେଇବି।
ଯାତ୍ରା ପାର୍ଟିରେ କଣ କରିବ?
ହରେ ହରେ ଦେବ, ଜୁବେଇ ଜୁବେଇ ଦେବ, ଦୁର୍ବଳ କଲେ ଦୁର୍ବଳ ଦୁର୍ବଳ କଲେ, ହାଇ ନାଇ କଲା, ହାଇ ନାଇ କଲା, ହାଇ ହାଇ ନାଇ।
ଯାତ୍ରା ପାର୍ଟିରେ କଣ କରିବ?
କିଏ?
କୋଉ ପାଠ କରିପାରିବ?
କମେଡି ପାଠ କରିବି।
ଏ କମେଡି ଆଉ ଚାଲୁନି, ରାଇଟର ମାନେ ଲେଖୁନାହାନ୍ତି, ଫ୍ଲପ୍ ହେଲେଣି କମେଡି ସବୁ।
ଆଁ?
ବୁଝିଲ?
କାଇଁ, ମୋ ଚେହେରା ଯେମିତି ଅଛି, ମୁଁ କମେଡି ପାଠ କଲେ ଭଲ କମେଡି ପାଠ କରିପାରିବି।
ତମେ ଗୋଟେ କାମ କରିପାରିବ କି?
ଆଁ?
ତମେ ଭିଲିଆନ ହେଇପାରିବ କି?
ଭିଲିଆନ? ମୋର ଯୋଉ ଚେହେରା, ମୋର ଯୋଉ ଗେଟ, ଭିଲିଆନ କଣ ଲୋକ ଦେଖ ନା। ଭିଲିଆନ ରୋଲଟା ଭାରି କଷ୍ଟ ରୋଲ। ନା, ମୋ ଟାଇପ ମୁଁ କରିପାରିବି।
ହେଇ ହେଇ, ଶୁଣ, ଭିଲିଆନ ରୋଲ ଜମା କଷ୍ଟ ନାହିଁ।
ଆଉ?
ଫିଗର କିଛି ଦରକାର ନାହିଁ, ଭଏସ କିଛି ଦରକାର ନାହିଁ।
ଆଉ?
ତମେ ଗୋଟେ କାମ କରିବ, ଯାତ୍ରା ପାର୍ଟି ତମେ ଆକ୍ଟିଂ କରିବ, ଭିଲିଆନ ଆକ୍ଟିଂ।
ହଁ।
ତମ ନିଜ ଲୋକ ଦେଖିକିରି 8-10 ଜଣ ତାକୁ ମଦ ମାଂସ ଭଳିଆ ଖାଇବାକୁ ଦେଇଦବ। ଆଉ ହଁ, ମଦ ମାଂସ ଭଳିଆ ଖାଇବାକୁ ଦେଇଦବ।
ମୋ ସାଙ୍ଗମାନଙ୍କୁ? ଖାଇବାକୁ ଦେଇଦେବି।
ତମେ ଆକ୍ଟିଂ ଠିକ, ତାକୁ ଟଙ୍କା 1000 ଲେଖା ଦବ। ତମେ ଆକ୍ଟିଂ କଲାବେଳେ ଠିକ ଟାଇମରେ ସେ ଚେୟାର ପାଣି ବୋତଲ ଫୋପାଡ଼ିବେ, ଆଉ ରାତାରାତି ହାଇଲାଇଟ ହେଇଛି, ମିଡିଆ ବାଲା, ଟିଭି ବାଲା, ମାଲିକ ତ ପଛରେ ଲାଇନ ଲଗେଇବେ।
ଶଳା, ଚିଆର ଯଦି ମୋ କନ ମୁଣ୍ଡିଆରେ ବାଜିଲା, ମୋ ଚେତା ପଳେଇବ।
କନ ଖାଇବେ।
ଜୀବନ ସାରା ତେଲେ ଅଭିନୟ କରିବି ନା ନା ନା।
ସେ ଆଗରୁ ସେମିତି ସେଟିଂ ହେଇଥିବ ନା ଆଉ।
ଓହୋ, ମୁଁ ସେମାନଙ୍କୁ ସେଟିଂ କରିକି, ପଇସା ଦେଇକି, ମଦ ମାଂସ ଦେଇ ଖୁଆଇ ସେଟିଂ କରି ପୁରା ରଖିବି।
ଆଜ୍ଞା। ଗୋଟେ ଡାଇଲଗ କହିଲେ, ଭିଲିଆନ ଡାଇଲଗ।
ଭିଲିଆନ ଦେଖ, ଆଉ ମୁଁ ଡ୍ରାମା କରୁଛି ଗୋଟେ ଭିଲିଆନ।
ଦେଖିବା। କହିଲ।
ବର୍ତ୍ତମାନ ମୁଁ ରେପ୍ ସିନ୍ଟା କରିବି।
ଆଜ୍ଞା।
ତମେ ହେଲେ ସେ ଝିଅଟା, ମୁଁ ହେଲି ସେ ଭିଲିଆନଟା।
ହଁ।
ଆସୁ ଆସୁ, ହଁ, ରୁହ। ପାକିସ୍ତାନରୁ ଗୋଟିଏ ଲାଲ ଟ୍ରେନ ଆସିଛି ଏମିତି।
ତ ବାଟୁଆଟା ନା କଣ?
ଏମିତି ସବୁ ଦିଗରୁ ଗୋଟାଏ ଗୋଟାଏ ଲାଲ ଟ୍ରେନ ଆସିବ।
ସେ ଲାଲ ଟ୍ରେନରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ମୁଣ୍ଡ, କଟା ଗୋଡ଼, କଟା ପିଠି, ଆଉ ହିନ୍ଦୁ ମା ଭଉଣୀ ମାନଙ୍କର କଟା ହାତ, କଟା ଛାତି, କଟା ସ୍ତନ, ଧର୍ଷିତା ଚେହେରା। ମୋ ସେ ଗାନ୍ଧୀ ଦରକାର, ଗାନ୍ଧୀ।
ଏଗୁଡ଼ା ପୁରୁଣା, ଏଗୁଡ଼ା ଆଉ ଚାଲିବନି, ଇଏ ଚାଲିବନି, ଓଲ୍ଡ ହେଇ। ଆଉ ଗୋଟେ ନୂଆ ଡାଇଲଗ କଣ କହୁନା ଭିଲିଆନ।
ଏବେ ଟ୍ରେଣ୍ଡିଂରେ ଚାଲିଛି। ମୁଁ ଘଣ୍ଟା କେଉଟ, ଦିନରେ ମାଛ ଧରେ, ରାତିରେ କରି ଘୋଡ଼ା ନାଟ। ମୁଁ ଘନା କେଉଟ। ଆସ ଭିଲିଆନ।
ଆଚ୍ଛା।
ଖୁମ୍ପିଦେଲୁ ଭଲ କଲୁ। ପୁଣି ମତେ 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 ମୋ ମନ ଲେନ୍ସ ଭିତରେ ଗୋଟେ ଘର ହେଇ ରହିଲା।
ଏ ସିଏ ମଲାଣି, ତା ଡାଇଲଗ ଆଉ ଚାଲୁନି, ଇଏ ବହୁ ପୁରୁଣା ହେଲାଣି, ବୁଝିଲ?
ନା, ହବନି, ଏଇଟା ହବନି।
ନା ନା ନା।
ଏଇଟା ହବନି।
ଆଉ ଗୋଟେ କାମ ଅଛି, କରିପାରିବ?
ହଁ।
ତମ ଘରେ ଶଗଡ଼ ନଙ୍ଗଳ ଜୁଆଳି ଅଛି?
ହଁ।
ଆଁ?
ହଁ।
ଏ, ତାକୁ ଆଣିକି ପେଣ୍ଡାଲ ଚାରି ପାଖ ବୁଲିଗଲେ ସକାଳୁ ହାଇଲାଇଟ୍ ପୁରା।
ହଁ, ନଙ୍ଗଳ, ହଳ, ଜୁଆଳି, ବଳଦ, ତାପରେ କହିବ ଘଣା, ତାପରେ କହିବ ଢିଙ୍କି, ତାପରେ କହିବ ଗୋଟେ ଆସିକି ଅଜଗର ସାପ ଗୁରା।
ଏଇ ସାପ।
ଇଏ ପାହାଡ଼େ ଅଭିନୟ କରିବି ନା ଏଗୁଡାକ କରିବି?
ପାରିବନି?
ଭାଇ, ଏଗୁଡା ମୋ ଦ୍ୱାରା ହେଇପାରିବ।
ଆଉ ଗୋଟେ ସହଜ ଉପାୟ ଅଛି, ପାରିବ?
ଦେଖିବା କହିଲ, ଚେଷ୍ଟା କରିବା। ସହଜଟା ମୋ ଦ୍ୱାରା ହେଇପାରିବ।
ଭିକାରୀ ହେଇପାରିବ?
ଆଉ ମୁଁ ବା ନିଜେ ଭିକାରୀ। ଆରେ, ମୋ ସାର୍ଟିଫିକେଟ ନାଁ ସିନା ବାଳକୃଷ୍ଣ ବଳଦେବ ବଳିୟାର ସିଂ। ହେଲେ ମତେ ବା ଆମ ଏରିଆରେ ମତେ ଭିକାରୀ ଡାକନ୍ତି। ଭିକାରୀ ନୁହଁ ନା? ଯାହା ପଚାରି ଯିଏ କହିବ ଭିକାରୀ ନା ନାହିଁ ଆଉ
ଆରେ, ତମେ ଭିକ ମାଗି ପାରିବ କି?
ମାନେ?
ଭିକାରୀ ହେଲୁ, ଭିକ ମାଗି ପାଇଲେ ରାତାରାତି ହାଇଲାଇଟ୍, ଟିଭିରେ, ମିଡିଆରେ ସବୁଆଡେ ଖାଲି ଖେଳିଯିବ ତମରି ନାଁ ବା।
ହଁ।
ଆଉ ଯାତ୍ରା ପାର୍ଟିରେ ଆଜିକାଲି ଭିକ ମାଗିକି ପୁରା ହାଇଲାଇଟ୍।
ଠିକ କଥା। ହଁ, ଯାତ୍ରା ପାର୍ଟିରେ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି। ହଁ, ଭିକ ମାଗୁଛି ସିଏ ରାତାରାତି ହାଇଲାଇଟ୍।
ହାଇଲାଇଟ୍।
ହଁ, ମୁଁ ତ ଭିକାରୀ, ମୋ ଠାରୁ ଅଧିକା କେହି ଭିକ ମାଗି ପାରିବେନି। ହଁ, ଖାଲି କାନ୍ଦି ଝାଳ ନାଳ ଗଡ଼ି ତଡ଼ି ଖାଲି ଗୋଡ଼ ହାତ ଛିଡ଼େଇ ମୁଁ ଏମିତି ଏ ଟାଇପର ଭିକ ମାଗିବି। ନିଜେ ଆମ ଡିରେକ୍ଟର ଆଶୁତୋଷ ମହାପାତ୍ର ସାର୍ ଯଦି ଆସିଥିବେ, ଆଜି ପେଣ୍ଡାଳ ପରେ ମତେ କୁଣ୍ଢେଇବେ। ମୁଁ ଆରେ ମୋ ଚାଉ ଭଲ ଭିକ ମାଗିଲେ ଦେବେ ନା?
ଦେବେ।
ପଇସା ଦେବେ?
ଯେ ପଇସା କଣ ଦେବେ? ଟଙ୍କା ଦେବେ, ପଇସା କଣ?
ଆଁ?
ଆଉ?
ଟଙ୍କା ଦେବେ?
ହଁ।
ଆରେ, ଆଜିକାଲି ଭିକାରୀ ସିନେ ଭଲ ଭିକ ଦଉଛନ୍ତି, ଲୋକ ହାଇଲାଇଟ୍ ହଉଛନ୍ତି।
ଆଚ୍ଛା, ତମେ ଭିକ ମାଗିଲେ ଦେଖିବା, ଟେଷ୍ଟ କରିବା, ଆଗ ଟିକେ ମାଗିଲ।
ଆଚ୍ଛା, ଗୋଟେ ସିନ୍ ବର୍ତ୍ତମାନ ଟ୍ରାଏଲ କରିଦବା।
ଭିକ ମଗା ସିନ୍।
ଭିକ ମଗା ସିନ୍, ଠିକ ଅଛି।
ଚାଲ କର। ଏ ସେମିତି ମାଗିଲେ କଣ ଦେବେ? ହେ ତେରିକି, ନାଇଁ ନାଇଁ ନାଇଁ, ତମେ ଭାବିନିଅ ତମେ ଗୋଟେ କୋଟିପତି ଥିଲ।
ମୁଁ
କୋଟିପତି ଥିଲ, ଟ୍ରେନ ଲାଇନରେ ତମ ଗୋଡ କଟି ଯାଇଛି, 5 ପଇସା ଖର୍ଚ୍ଚ କରିବାକୁ ନାହିଁ। ସେଇ ହିସାବରେ ଭିକ ମାଗିଲେ ଲୋକ ଭିକ ପାଇକି ଭିକ ଦେବେ। ଆଉ ଏମିତି ମାଗିଲେ କଣ ଦେବେ?
ବା ସେ ମୁଁ କୋଟିପତି ଥିଲି, ମୋ ଗୋଡ଼ କଟି ଯାଇଛି, ଗୋଡ଼ ନାହିଁ, ପାଖରେ ଟଙ୍କାଟିଏ ନାହିଁ, ମୁଁ ଦରିଦ୍ର, ମୁଁ ହେଠୁ ଲୋକମାନଙ୍କୁ ଷ୍ଟାଣ୍ଡରେ ଭିକ ମାଗି। ସିନ୍ ସିକ୍ରେଟ ହେଲା ଏଇଆ, ଦେଖ ମୁଁ ଭିକ ମାଗୁଛି, ଦେଖ କଣ ହଉଛି। ଏଇ, ଗାମୁଛା ଦିଅ। ହଁ।
ଭିକ ମାଗିବ ଯେ ଭିକ ମାଗିବା ଭିତରେ ଗୀତ ଯେମିତି ବନ୍ଦ ନ ହୁଏ।
କୋଉ ଗୀତ? ଗୀତ?
ଗୀତ।
ହଁ।
ଗୀତ ବୋଲା ଚାଲିଥିବ, ଭିକ ମଗା ଚାଲିଥିବ, ଭିକ ମଗା ବନ୍ଦ ନ ହବା ଯାଏ ଗୀତ ବନ୍ଦ ହବନି।
ହେଲା, ମୁଁ କୋଟିପତି ଥିଲି, ଗୋଡ଼ କଟି ଯାଇଛି, ଆଉ ପାଖରେ ଟଙ୍କାଟିଏ ନାହିଁ, ମାନେ ଷ୍ଟେସନରେ ବୁଲିକି ଲୋକମାନଙ୍କୁ ଭିକ ଖାଇବା ପାଇଁ। ବାବୁ ଦିଅ ବାବୁ, ମୁଁ କାଠ କିଛି ଖାଇ ନାହିଁ, ମତେ କିଛି ଟଙ୍କା ଦିଅ।
ଗୀତ।
ନା ନା, ଗୀତ ନା ସେଟା ଦଉନାହାନ୍ତି।
ଆଉ?
ଠିକ କଥା। ଲିପୁ ଭାଇ।
ତା ସାଙ୍ଗରେ ଗୀତ ଚାଲିବ ନା?
ଆଜ୍ଞା ଆଜ୍ଞା।
ଲିପୁ ଭାଇ।
ଭାଇ ଭାଇ।
ଆଜ୍ଞା, ଗୋଟେ ଗୀତ ବୋଲିବେ, ମୁଁ ଭିକ ମାଗିବି।
ଆଚ୍ଛା, ହଉ।
ଆ ଟିକେ ଭଲ କିଣି ବୋଲିବେ।
ମୁଁ ଡାଇଲଗଟା କହିଛି ଭାବୁଛି। ଆଜ୍ଞା ଆଜ୍ଞା, ଆପଣଙ୍କୁ ଭଗବାନ ଦୟା କରିବେ, ଆପଣଙ୍କୁ ଭଗବାନ ଦୟା କରିବେ। ଏ ଛୋଟା ଟିକେ କିଛି ପଇସା ଦିଅନ୍ତୁ ଆଜ୍ଞା, ମୁଁ ଖାଇବାକୁ ପାଉନାହିଁ, ମତେ କିଛି ଟଙ୍କା ଦିଅ। ଷ୍ଟାର୍ଟ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁହ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
ଏ ଭିକାରି ଆଉ କଣ କଲ? ହେଇ, ଟୋଟାଲି ଭିକାରି ଆଉ। ହେଇ, ଲୋକ ଦେଲେ ଆଉ।
ଏଇଥିରେ ଆଇଲା।
ଯାତ୍ରା ପାର୍ଟିରେ ଯେତେ ଯିଏ ଭିକ ମାଗିଥିଲେ, ସବୁଠୁ ତମେ ହାଇଲାଇଟ୍ ହେଇଗଲା ଆଉ।
ହଁ, ଏ ମୁଁ ଭିକ ମାଗିବାକୁ ଆଜି ଯାତ୍ରା ପାର୍ଟିରେ ଯିବି, ଭିକ ମାଗିବି, ଯାହା ହେଲେ ମୁଁ ଗୋଟେ ହାଇଲାଇଟ୍ ହେବି। କିନ୍ତୁ ମୋ ଝୁନୁ ମତେ ମିଳିବା ଦରକାର, ମୋ ଝୁନୁ। ହଁ, ସେ ମୋ ଆତ୍ମା, ସେ ମୋ ପ୍ରାଣ, ସେ ମୋ ଜୀବନ, ସେ ମୋ ହୃତ୍ପିଣ୍ଡ। ମୁଁ ଝୁନୁକୁ ନ ପାଇଲେ ଆତ୍ମହତ୍ୟା କରିବି।
ଝୁନୁ କିଏ ବେ? କଣ ଯାତ୍ରା ପାର୍ଟି ହିରୋଇନ ନା କଣ?
ଚାକରାଣୀ।
ଚାକରାଣୀ କି ତମେ ପ୍ରେମ କରୁଛ?
ଏଇ ଯୋଉ ନାନୀ, ତାକୁ ଯାହା ଚାକରାଣୀ କହୁଛ।
ହଁ।
ସେ ହେଲା
କଣ?
ଓ ବାପ, ଦେଖିଆ।
ହେଁ?
ତା ବଢିଆ ଦେଖିଆ, ତାକୁ ମୁଁ ଭୁଲି ପାରୁନି। ତାକୁ ମୁଁ ମତେ କେମିତି ପାଇବି ତାକୁ, ମତେ କୁହ। ଝୁନୁ ନ ମିଳିଲେ ମୁଁ ମରିଯିବି।
ଏଇ ଗୋଟେ ସାମାନ୍ୟ କଥା ତମେ ଏମିତି ହଉଛ?
ମୋ ଝୁନୁ ମୋ ଦରକାର।
ଝୁନୁ?
ହଁ।
ଝୁନୁ ଦରକାର?
ହଁ।
ଏଇ ଶୁଣ, ଏମିତି ପାଣି ଔଷଧ ତାକୁ ଦିଆଯିବ, ସେ ବା ବାହା ପାଇଁ ତ ପଛରେ ଗୋଡେଇବ।
ତମ ଗୋଟେ ପଡୁଛି, ସେ ଔଷଧ ଅଛି?
ଆଉ।
ପ୍ରେମ ପାଇଁ ଔଷଧ?
ଆଉ କଣ?
ସେଟା ଟିକେ ଔଷଧ ଦେଲ ମୋ।
ଔଷଧ ଦେବି କଣ, ସେ ଔଷଧ ଆଣି ଛେଳିକି ଦବ, ଛେଳି ବି ତମ ପଛରେ ବାହା ହେବା ପାଇଁ ଗୋଡେଇବ।
ହେ, ମଣିଷ ନା ଅବହେଳା, ଛେଳି କଣ ହବ? ମୁଁ ଛେଳିକି ବାହାରିବି, ମୋ ଝୁନୁ ଦରକାର।
ଏଇ ଶୁଣ।
ଯାହା ସବୁ କହିବ ତାହା କରିବି। ଯେତେ
ତମ ଭାଉଜ ମତେ ବାହା ହେବା ପାଇଁ ରାଜି ହଉନଥିଲା।
ହଁ।
ଗୋଟେ ଗୁଣିଆ ମୋର ଚିହ୍ନା ଅଛି, ଏମିତି ପାଣି ଔଷଧ ଦେଲା, ମୋ ପଛେ ପଛେ ଗୋଡେଇଲା ମତେ ବାହା ହେବା ପାଇଁ, ମୋ ଗୋଡ ଧଇଲା।
ମୁଁ ଗୋଟେ ପଡୁଛି, ସେ ଗୁଣିଆ ପାଖକୁ ନେଇ ଚାଲ, ମତେ ଏମିତି ଔଷଧ ଦଉନ୍ତୁ, ଝୁନୁ ଯେମିତି ଆସି ମୋ ଗୋଡ଼ରେ ପଡିବ, କହିବ ମୁଁ ତମକୁ ବାହାରିବି। ଯାହା ଟଙ୍କା ଖର୍ଚ୍ଚ ମୁଁ କରିବି, ଯାହା କରିବା କଥା କର, ମୁଁ ସବୁ କାମ କରିଦେବି, ହେଲେ ଝୁନୁ।
ଆଚ୍ଛା, ହଉ ହଉ, ହେଲା।
ହଁ, ଝୁନୁ ଦରକାର, ସବୁ କାମ କରିଦେବି, ଟଙ୍କା ପାଇଁ କିଛି ଚିନ୍ତା କରନା।
ନାଇଁ, ଟଙ୍କା କଥା ପଡିନି, କିଛି ବାଳ ଯୋଗାଡ଼ କର।
ବାଳ, ଏ ବାଳ ପୃଷ୍ଠକୁ ବାଳ ଭାଗ ହବ। ଏ ସେଲୁନ ଚାଲିଛି, ବସ୍ତେ ବାଳରେ।
ସେଲୁନ ବାଳ କିଛି କାମ ଦବନି।
ଆଉ?
ଝୁନୁର କିଛି ଅରୁଆ ବାଳ ଦରକାର।
ଅରୁଆ ବାଳ କେମିତି ଆଣିବି? ଏ ଅରୁଆ ବାଳ କେମିତି ଆଣିବି? ତା ବାଳ ଛି, ତା ବାଳ କୋଉଠି ଆଣିବି?
ଆରେ, ବୁଝିପାରୁନା, ସେ ଯେତେବେଳେ ମୁଣ୍ଡ କୁଣ୍ଡେଇକି ପାନିଆରୁ ଛଡେଇକି ଥୁ କରି ତଳେ ପକେଇଦବ, ସେ ଏକ ଗୋଟିଏ ଆଣି ମତେ ଦବ।
ଓ, ତା ଯୋଉ ଛେପ ଆଉ ବାଳ।
ହଁ।
ହଁ।
ହେଲା।
ତା ଛେପ ଲାଗିଦବ ତା ବାଳରେ ହାତରେ କି ଜାଣେ।
କଣ ବାହା ପାଇଁ ଲୋକ କେତେ କଣ କରୁଛନ୍ତି, ତମେ ଏତିକି କରିପାରିବ?
ହଁ, କଷ୍ଟ ମଷ୍ଟ କରିବି ଆଉ।
ଆଉ ଦ୍ୱିତୀୟରେ ତା ସିଗାଣି।
ତା ସିଗାଣି ବୋଇଲା ହାତ ପୁରେଇ ଟାଣି ଆଣିବି?
ନା, ତାକୁ ଆଇସ୍କ୍ରିମ ଫାଇସ୍କ୍ରିମ ଦହି ଫହି କଦଳୀ ଫଦଳୀ ଖୁଆଇ ପୁରା ଥଣ୍ଡା କରେଇଦବ, ସିଗାଣି ବୋଇବ ଆଣିବ ଆଉ।
ତାକୁ ସବୁ ଆଇସିଂ ଦେଲେ ନା? ହଉ ହେଲା, ଚେଷ୍ଟା କରିବି, ତା ସିଙ୍ଗାଣି ପଇଲେ ତାକୁ ଆଣିବି ଆଉ ହେଲା ଆଉ।
ହେଲା।
ହଁ।
ତୃତୀୟରେ ତା ଝାଡା।
ସାଚି ପାଣି ଆଉ କି ତମେ ଏମିତି।
ଆରେ ଝାଡା ନୁହଁ ମୂର୍ଖ, ଝାଡା କଣ? ତା ଝାଡା ଯିବା ଯୋଉ ବସ୍ତ୍ର ପିନ୍ଧିକି ଯାଉଥିବ, ସେଇଥିରୁ ଖଣ୍ଡେ ମୋର ଦରକାର।
ଝାଡ଼ା ଲୁଗା? ଆଁ?
ହଁ।
ହଉ ହେଲା, ଚେଷ୍ଟା କରିବି ଆଉ।
ବୁଝିଲ ତ?
ହଁ।
ଏକରେ ବାଳ, ଦୁଇରେ ସିଗାଣି, ତିନିରେ ଝାଡା ଯିବା ବସ୍ତ୍ର।
ଆଜ୍ଞା।
ଏଇଟା ଆଉ ଗୋଟେ କଥା।
ଆଁ?
10,000 ଟଙ୍କା।
କଣ ମୋ ମାସକର ତ ଦରମା?
ହଁ, ମାସକର ହଉ କି ମାସକ ଦରମା ଖର୍ଚ୍ଚ କରିବ, ଜୀବନ ସାରା କଷିବ।
ହେଲା।
ନା ନାଇଁ?
ହେଲା, ଠିକ ଅଛି। ଏକରେ ବାଳ, ସିଙ୍ଗାଣି, ଝାଡ଼ା ଯିବା ବସ୍ତ୍ର, ଏଇ ତିନିଟା ଜିନିଷ, ତାପରେ 10,000 ଟଙ୍କା। ଚାଲିଲି, କିନ୍ତୁ ମୋର ଝୁନୁ ଦରକାର। ମୁଁ ନିଶ୍ଚିତ ଯୋଗାଡ଼ କରିକି ଫେରିବି।
ଝୁନୁ ଗୋଡେଇବ ପଛରେ।
ଏତିକି ଗଲେ ମୁଁ ଚିରଋଣୀ ହେଇକି ତମ ପାଖରେ ରହିବି। ଝୁନୁ, I love you.
ମୁନୁ, ମୁନୁ, ମୁନୁ।
ସିଙ୍ଗାଣି, ବାଳ, ଝାଡ଼ା, ଝୁନୁ, ମାଇ ଡାର୍ଲିଂ।